ଦର୍ଶକ ବନ୍ଧୁ, ମନସ୍କାମନା ପୂରଣ ହେବାକୁ ତ ଆମେ ସମସ୍ତେ ଚାହୁଁ, ଆଉ ସେଇଥିପାଇଁ ଠାକୁରଙ୍କୁ ନିଜର ମନ କଥା କହି ତାହାକୁ ପୂରଣ କରିବାକୁ ବିଭିନ୍ନ ମାନସିକ ଓଷା ବାର ବ୍ରତ କରିଥାଉ। ହେଲେ ନିଜର ମନସ୍କାମନା ପୂରଣ ପାଇଁ ଜଣେ ଭକ୍ତ ମା ସମଲେଶ୍ୱରୀଙ୍କୁ ଚିଠି ଲେଖିଛନ୍ତି। ହଁ ଦର୍ଶକ ବନ୍ଧୁ, ଚିଠିରେ ନିଜର ମନର କଥା ଜଣାଇଛନ୍ତି ଜଣେ ପ୍ରେମିକା। ଚିଠିରେ ସେ ଲେଖିଛନ୍ତି, ମା, ମୋ ବିବାହ କରାଇଦିଅ। ମୁଁ ଯାହାକୁ ମୋ ମନ ଦେଇଛି, ମୋ ମନର ମଣିଷକୁ ମୋ ଜୀବନ ସାଥୀ କରାଇଦିଅ। ମୋ ପ୍ରେମକୁ ସଫଳ କରାଇଦିଅ। ତୁମେ ଚାହିଁଲେ ସବୁ ସମ୍ଭବ ହୋଇପାରିବ। ମୋ ବାପା ମା ଏବଂ ତାଙ୍କ ବାପା ମା ଯେପରି ରାଜି ହୋଇଯାଆନ୍ତୁ। ଏ ହେଉଛି ଗୋଟେ ପ୍ରେମିକାର ମା ସମଲେଶ୍ୱରୀଙ୍କୁ ଗୁହାରି। ଓଡ଼ିଶାର ପ୍ରମୁଖ ପୀଠ ସମ୍ବଲପୁର ବାସିନୀ ମା ସମଲେଶ୍ୱରୀଙ୍କ ଜଣେ ଭକ୍ତର ଏଭଳି ଚିଠିରେ ଆକୁଳ ନିବେଦନର ଘଟଣା ସାମ୍ନାକୁ ଆସିଛି। ଚାଲିଥିଲା ମା ସମଲେଶ୍ୱରୀଙ୍କ ହୁଣ୍ଡିରେ ଭକ୍ତମାନେ ଦାନ କରିଥିବା ଟଙ୍କା ଗଣତି। ଗଣତି ସମୟରେ ସେଥିରୁ ବାହାରିଲା ଏକ ପତ୍ର, ଯେଉଁ ପତ୍ରଟିରେ ନିଜ ପ୍ରେମକୁ ସଫଳ କରାଇ ଦେବା ପାଇଁ ମାଙ୍କୁ ଲେଖିଛନ୍ତି ଜଣେ ଯୁବତୀ। ସେଥିରେ ନିଜର ପ୍ରେମ କେମିତି ସଫଳ ହେବ ସେ ନେଇ ଯୁବତୀ ଜଣକ ପତ୍ର ଲେଖିଥିବା ଦେଖିବାକୁ ମିଳିଛି। ଯୁବତୀ ଜଣକଙ୍କ ନାଁ ବର୍ଷା। ସେ ତାଙ୍କ ପ୍ରେମିକ କାହ୍ନା ପାଇଁ ଏହି ପତ୍ରଟି ଲେଖିଛନ୍ତି। ସେ ଲେଖିଛନ୍ତି ଯେ କାହ୍ନା ସହ ତାଙ୍କର ବାହାଘର ହୋଇଯାଉ ଓ ଉଭୟେ ଏକା ସାଙ୍ଗରେ ବିବାହ ପରେ ମାଙ୍କ ଦର୍ଶନ ପାଇଁ ଏଠାକୁ ଆସିବେ। ଏହା ସହ ସେ କାହ୍ନାଙ୍କୁ କେତେ ଭଲ ପାଆନ୍ତି ତା ବି ଉଲ୍ଲେଖ କରିଛନ୍ତି ଚିଠି ମାଧ୍ୟମରେ। ମା ସମଲେଶ୍ୱରୀଙ୍କ ପାଖକୁ ପ୍ରତିଦିନ ଭକ୍ତଙ୍କ ସୁଅ ଛୁଟେ। ଖାଲି ସ୍ଥାନୀୟ ଅଞ୍ଚଳରୁ ନୁହେଁ, ବହୁ ଦୂର ଦୂରାନ୍ତରୁ ଅନେକ ଭକ୍ତ ଆସିଥାନ୍ତି। ଭକ୍ତମାନେ ନିଜ ନିଜ ଢଙ୍ଗରେ ମାଙ୍କୁ ଦୁଃଖ ଜଣାଇଥାନ୍ତି, କିନ୍ତୁ ମାଙ୍କ ନିକଟରେ ନିଜର ଅନ୍ତରର ବ୍ୟଥା ଓ ବେଦନା ଉଲ୍ଲେଖ ଥିବା ଚିଠି ପାଇବା ଏକ ନିଆରା ଭାବାଧାର ନିଶ୍ଚୟ। ମନ୍ଦିର ବେଢ଼ାରେ ରହିଥିବା ହୁଣ୍ଡି ଭିତରୁ ମିଳିଥିବା ଚିଠିକୁ ନେଇ ଏବେ ଚର୍ଚ୍ଚା ହେଉଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।